ରାଜ୍ୟରେ କଂଗ୍ରେସର ନିର୍ବାଚନ ପ୍ରତିଶ୍ରୁତି ନେଇ ପ୍ରସ୍ତୁତି ନେଇ ତାରା ବାହିନୀପତିଙ୍କ କଟାକ୍ଷ। କହିଲେ କଂଗ୍ରେସ ଘର ପ୍ରସ୍ତୁତ କରୁଛି, ଆଲୋଚନା ମାଧ୍ୟମରେ ପ୍ରସ୍ତୁତ ହେଉଛୁ। କଂଗ୍ରେସ ଆଗାମୀ ସମୟରେ ମଇଦାନକୁ ଯିବ। କଂଗ୍ରେସ ନିଜ ଭିତରେ ଲଢ଼େଇ କରୁଛି। କଂଗ୍ରେସରେ ନିଜ ନିଜ ଭିତରେ ଲଢ଼େଇ ସରିଲେ ମଇଦାନକୁ ଓହ୍ଲାଇବୁ ବୋଲି କହିଛନ୍ତି ତାରା ବାହିନୀପତି। ସେପଟେ କଂଗ୍ରେସ ନିଜେ ନିଜ ଭିତରେ ଲଢ଼େଇ କରୁଥିବା ତାରାଙ୍କ ମନ୍ତବ୍ୟ ପରେ ଜବାବ ରଖିଲେ ଅଧିରାଜ। ଆଉ କହିଛନ୍ତି କଂଗ୍ରେସ ଏକ ଜାତୀୟ ଦଳ, ଯିଏ କମାଣ୍ଡ କରିଦେଲେ ଯେ ଦଳ ଚାଲିବ ସେମିତି କିଛି ନାହିଁ। ସମସ୍ତଙ୍କ ଦଳରେ ଅଧିକାର ଅଛି, ଯିଏ ଚାହିଁବ ସେ ମତ ଦେଇପାରିବ। ଦଳ ଭିତରେ କିଛି ଝଗଡ଼ା ନାହିଁ, ପାର୍ଟି ଫୋରମରେ ଅଧିକାର ଅଛି, ସେ ଅଧିକାରରେ ସମସ୍ତେ କହିଛନ୍ତି। ଏହାକୁ ନେଇ ତର୍କ କରିବା ଠିକ୍ ନୁହେଁ।
ଆମର ବି ଚାଲିଛି, ପ୍ରସ୍ତୁତି ଚାଲିଛି, ଚାଲିବ, କିଛି ଅସୁବିଧା ନାହିଁ। ଆମେ ଘରେ ପ୍ରସ୍ତୁତି କରୁଛୁ, କିଛି ଅସୁବିଧା ନାହିଁ।
ଘରେ ନା ମଇଦାନରେ?
ଆମେ ଆଲୋଚନା ମାଧ୍ୟମରେ କରୁଛୁ, ସବୁ ସୁବିଧା ଭାବ କରୁଛୁ। ଆମେ ବି ମଇଦାନକୁ ଯାଉଛୁ, ଯିବୁ ଆସନ୍ତା ଦିନ ଦେଖ ମଇଦାନକୁ କେମିତି ଯାଉଛୁ, ଜୋରଦାର ଯିବୁ, ଲଢ଼ିବୁ। ନା କାହିଁ ଲାଗୁନି। ଆମ ବର୍ତ୍ତମାନ ଆମ ଭିତରେ ଲଢ଼ାଲଢ଼ି ହଉଛି, ତାପରେ ଆମେ ସବୁ ସେଟିଂ ହେଇକିରି ବାହାରକୁ ଯିବୁ।
ଆପଣଙ୍କ ଭିତରେ ଲଢା ଲଢି କେବେ ସରିବ?
ଆମର ଭିତରେ କେବେ ସରିବ, କଣ ହବ, ଇଲେକ୍ସନ ସରିଲେ ସରିବ।
କଂଗ୍ରେସ ଆମେ ଯାହା କରିବାର କଥା, ସଂଗଠନକୁ ଯେଉଁ ଜାଗାରେ ମଜବୁତ କରିବା କଥା, ଯେଉଁ ଜାଗାକୁ ଆମେ ପହଞ୍ଚିବା କଥା, ସେ ଜାଗାକୁ ଆମେ ପହଞ୍ଚୁଛୁ। ଆମେ ଚର୍ଚ୍ଚାରେ ନାହୁଁ, ଠିକ କଥା। ଆମେ ସେସବୁ ଜିନିଷରେ ବିଶ୍ୱାସ କରୁନୁ। ଆମେ ବିଶ୍ୱାସ କରୁଛୁ ଆମର ସାଧାରଣ କର୍ମୀ ଯେଉଁମାନେ କି କଂଗ୍ରେସ ଦଳକୁ ତିଆରି କରିବେ, ତାଙ୍କର ସହିତ ଆମର ଯୋଗାଯୋଗ ଚାଲିଛି ଏବଂ ବହୁତ ତୃଣମୂଳ ସ୍ତରରେ କଂଗ୍ରେସକୁ ଅର୍ଗାନାଇଜ କରିବାର ଆମେ ଆରମ୍ଭ କରିଦେଲୁଣି ଏବଂ ସବୁ ସମୟ ପାଇଁ ପ୍ରସ୍ତୁତ ଅଛୁ। ଆଗୁଆ ନିର୍ବାଚନ ଯଦି ହେବ ସେଥିପାଇଁ ବି ପ୍ରସ୍ତୁତ ଅଛୁ ଏବଂ ଡ୍ୟୁ ଟାଇମ୍ରେ ଯଦି ଇଲେକ୍ସନ ହେବ ତା ପାଇଁ ବି ଆମେ ପ୍ରସ୍ତୁତ ଅଛୁ।